ବଡ଼ ଖବରର ମୁଖ୍ୟ ସମ୍ପାଦକ ତଥା ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ସାମ୍ବାଦିକ ସଂଘମାନ ରହିଛି, ରାଜ୍ୟ ସରକାରଙ୍କ ପାଖକୁ ଦାବିପତ୍ର ଏବଂ ତୀବ୍ର ନିନ୍ଦା କରାଯାଉଛି, ଯାହାର ସ୍ପଷ୍ଟ ପରିଲିଖିତ ଦେଖାଯାଇଛି ଆମ ହିନ୍ଦୋଳ ସାମ୍ବାଦିକ ସଂଘ ପକ୍ଷରୁ। ଆମର ବରିଷ୍ଠ ସାମ୍ବାଦିକ ତଥା ଆମ ଅଞ୍ଚଳର ପୁରାତନ ସାମ୍ବାଦିକ ଭାଇମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯିବା, ସିଧାସଳଖ ଭାବରେ ପଚାରି ବୁଝିବା ପ୍ରକୃତରେ କ'ଣ ରହିଛି ତାଙ୍କର ସମସ୍ୟା ଏବଂ ଏହାକୁ ନେଇ ସେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି। କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୁଁ ବିଶେଷ ସେଠୀ, ହିନ୍ଦୋଳ ସାମ୍ବାଦିକତା ଦୀର୍ଘ ବର୍ଷ ଧରି କରି ଆସୁଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏଇ ଅଳ୍ପ ଦିନ ଭିତରେ ପୂର୍ବରୁ ଆମର ଓଡ଼ିଶା ସରକାର EOWକୁ ଲଗେଇ ଯେଉଁ ପ୍ରକାର ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଗଲା, ଏହା ଅତି ନିନ୍ଦନୀୟ। ଏବଂ ଏଇ ଯେଉଁ ଚତୁର୍ଥ ସ୍ତମ୍ଭକୁ ଏଇଟା ଗୋଟେ କୁଠାରଘାତ ଯେ ତାକୁ କେମିତି କଣ୍ଠରୋଧ କରାଯିବ। ଯେହେତୁ ସେ ଗୋଟେ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଉପସ୍ଥାପନ କରୁଥିଲେ, ଲୋକଙ୍କ ପାଖରେ ପହଞ୍ଚାଉଥିଲେ, ଯାହାକି ସେ ତାଙ୍କ କର୍ତ୍ତବ୍ୟ କରୁଥିଲେ। କିନ୍ତୁ ୟାର ଗୋଟେ ଫାଙ୍କ ଦେଖି ତ ତାଙ୍କୁ ଗୋଟେ ଗିରଫ କରାଗଲା। ତ ଗିରଫଟା ଗୋଟେ ଢଙ୍ଗରେ କରିବାଟା ଠିକ୍ ନଥିଲା। ତାଙ୍କୁ ଗିରଫ କରାଯାଉ କି ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି, ଆମେ ବି ମାନୁଛୁ। କିନ୍ତୁ ଯେଉଁ ଢଙ୍ଗରେ ତାଙ୍କୁ ଗିରଫ କରାଗଲା, ଯେଉଁ ଢଙ୍ଗରେ ତାଙ୍କୁ ଅପମାନିତ କରାଗଲା, ଏଇଟା ଗୋଟେ ସାମ୍ବାଦିକଙ୍କର ପ୍ରତି ଗୋଟେ ଘୋର ଅପମାନ। ଏବଂ ଚତୁର୍ଥ ସ୍ତମ୍ଭକୁ ଦିନ ଦ୍ୱିପହରେ ଜ୍ୱଳନ୍ତ ହତ୍ୟା କରାଗଲା। ଏବଂ ଆଗାମୀ ଦିନରେ ଯଦି ଏଇ ପ୍ରକାର ବଳବତ୍ତର ରହେ, ସରକାର ଯଦି ଏଇ ସାମ୍ବାଦିକମାନଙ୍କ ଏଇ ପ୍ରକାର ଆକ୍ରୋଶର ଶିକାର ହୁଅନ୍ତି, ତେଣୁ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏବଂ ସରକାରଙ୍କୁ ଆମ ନିବେଦନ ରହୁଛି, କିନ୍ତୁ ସାମ୍ବାଦିକ ଗୋଟେ ସ୍ୱତନ୍ତ୍ର ଆଇନ ଆସୁ ଯେ ସେମାନଙ୍କୁ କୌଣସି ବିନା ତଦନ୍ତରେ ତୁରନ୍ତ ଗିରଫ ନ କରାଯାଉ। ଏତିକି କହି ମୁଁ ଦାବି ରଖୁଛି ସରକାରଙ୍କୁ, ସରକାର ତୁରନ୍ତ ଚେତନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଭାଇ ଆମର ସାମ୍ବାଦିକ ଭାଇ ଜଣେ ତାଙ୍କର ମତ ରଖିଥିଲେ। ଯିବା, ଆଉ ଜଣେ ସାମ୍ବାଦିକ ଭାଇ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୁଁ ରବିନାରାୟଣ ପଟ୍ଟନାୟକ, ସାମ୍ବାଦିକ, ହିନ୍ଦୋଳ ସାମ୍ବାଦିକ ସଂଘ। ଚତୁର୍ଥ ସ୍ତମ୍ଭର ଯେଉଁ କଣ୍ଠରୋଧ କରାଯାଉଛି ସରକାରଙ୍କ ତରଫରୁ, ଏହା ବନ୍ଦ କରାଯାଉ। ଏ ପାଇଁ ସ୍ୱତନ୍ତ୍ର ଗୋଟେ ଆଇନ କରି ତାଙ୍କୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଏହା ହିଁ ମୋର ବକ୍ତବ୍ୟ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ଆମର ସାମ୍ବାଦିକ ଭାଇମାନେ ତୀବ୍ର ବିକ୍ଷୋଭ କରିଛନ୍ତି ଏବଂ ଯାହା ତାଙ୍କର ଦାବି ରହୁଛି। ଆଉ ଜଣେ ସାମ୍ବାଦିକ ଭାଇ ଅଛନ୍ତି ଆମର। କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦ୍ୟୁମ୍ନ କୁମାର ବେହେରା, ମୁଁ ଦର୍ଶନ ପେପରର ସାମ୍ବାଦିକ।
ତ ଯେଉଁ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଯାଇଛି, ଏ ନେଇ ଆପଣ କ'ଣ ମତାମତ ରଖିବେ ଆପଣଙ୍କର?
ମୋର ମତ ହେଲା, ସାମ୍ବାଦିକମାନଙ୍କ ଉପରେ ତ ସଦାବେଳେ ସବୁଆଡ଼େ ଅତ୍ୟାଚାର ହେଉଛି, କେହି କୌଣସି ପଦକ୍ଷେପ ନିଆଯାଉନି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲେ ବା କୌଣସି ଆଇନଗତ କାନୁନ ଆଇନ ଅନୁସାରେ ପଦକ୍ଷେପ ନିଆଗଲେ ଆଗ ତର୍ଜମା କରାଯିବା ଉଚିତ ଏବଂ ସତ କ'ଣ ମିଛ କ'ଣ ଜାଣି ସାମ୍ବାଦିକଙ୍କ ଉପରେ ପଦକ୍ଷେପ ନେଲେ ଠିକ୍ ହେବ। ଏମିତି ହଠାତ୍ ଆକ୍ରୋଶମୂଳକ ଭାବରେ ନେବାଟା ଉଚିତ ନୁହେଁ।
ପରିଚୟ?
ହିନ୍ଦୋଳ ଯୁବ ସାମ୍ବାଦିକ ସୁଜିତ କୁମାର ବେହେରା।
ତ ବର୍ତ୍ତମାନ ବଡ଼ ଖବରର ମୁଖ୍ୟ ସମ୍ପାଦକ ତଥା ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଆମ ସରକାର ଗିରଫ କରିଛନ୍ତି, ତ ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଯିଏ ସାମ୍ବାଦିକତା କରୁଛି, ସେ ତାକୁ ପେସା ହିସାବରେ କରୁନି, ଏ ଗୋଟେ ନିଶା। ତା ରକ୍ତରେ ସାମ୍ବାଦିକତା ଅଛି ବୋଲି ସେ ନିଶା ହିସାବରେ କାମ କରୁଛି, କିନ୍ତୁ ଲୋକଙ୍କ ସେବା ପାଇଁ କରୁଛି। କିନ୍ତୁ ଆଜି ଯେଉଁ ଏ ସରକାର, ବିଜେଡ଼ି ସରକାର, ରାତି ଅଧିଆ ଭାଇଙ୍କୁ ଏ ଯେଉଁ ଗିରଫ କରିବା, ତାକୁ ଚକ୍ରାନ୍ତରେ ପକାଇ ଗିରଫ କରିବା, ଏହାକୁ ହିନ୍ଦୋଳ ସାମ୍ବାଦିକ ତରଫରୁ ମୁଁ ଘୋର ନିନ୍ଦା କରୁଛି। ଆଗକୁ ଏ ସରକାର ଏଇଭଳି ବାରମ୍ବାର ଗଣମାଧ୍ୟମ ଉପରେ ଆକ୍ରୋଶ ରଖି, ପ୍ରତ୍ୟେକ ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ ଭାବରେ ଏଭଳି ଗିରଫ କରିବା, ମିଛ କେସ୍ରେ ଫସାଇବା ସାମ୍ବାଦିକମାନଙ୍କୁ, କୌଣସି ଏମିତି ଅନେକ ନେତା, ମନ୍ତ୍ରୀ, ବିଧାୟକ ଏମିତି ଅନେକ ଦୁର୍ନୀତି କରୁଛନ୍ତି, ତାଙ୍କୁ କୌଣସି ଭାବରେ ଆରେଷ୍ଟ କରିପାରୁନାହାନ୍ତି। କିନ୍ତୁ ଏଇଭଳି ସାମ୍ବାଦିକମାନଙ୍କୁ ଆମେ ନିଜେ ବି ଅନୁଭବ କରିଛୁ, ବହୁତ କେସ୍ ଏମିତି ରହୁଛି। ଅନେକ ଓଡ଼ିଶାର ଅନେକ ସାମ୍ବାଦିକ ଆମେ ବି ନିଜେ ବି ଅନୁଭବ କରିଛୁ, ମିଛ କେସ୍ ଫସାଇବା ପାଇଁ ବହୁତ ପ୍ଲାନ୍ କରି ଫସାଇବାକୁ ବସୁଛନ୍ତି। କିନ୍ତୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ସରକାର ପରିବର୍ତ୍ତନ ହିଁ ହେବ।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ପଟ୍ଟନାୟକ। ମୁଁ ହିନ୍ଦୋଳ ବ୍ଲକର ବଡ଼ ଖବରର ପ୍ରତିନିଧି ଭାବେ କାର୍ଯ୍ୟ କରୁଛି। ଆମ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ବିଗତ 2-3 ମାସ ଧରି ଲଗାତାର ଭାବେ ଶ୍ରୀମନ୍ଦିର କରିଡର ପ୍ରକଳ୍ପ ଉପରେ ଯେଉଁ ଅନ୍ୟାୟୋଚିତ ଭାବେ ଯେଉଁ ନିର୍ମାଣ ଚାଲିଥିଲା, 100 ମିଟର ପରିଧି ଭିତରେ ଯେଉଁ ଚାଲିଥିଲା, ସେଇଟାକୁ ସେ ବାରମ୍ବାର ପ୍ରସାରଣ କରିଥିଲେ। ତାପରେ ବି ସେମାନେ ହାଇକୋର୍ଟ ଯାଇଥିଲା, ହାଇକୋର୍ଟ ବି ଷ୍ଟେ ଦେଲାନି। ତାପରେ ନିଜେ ଆମ ମୁଖ୍ୟ ସମ୍ପାଦକ ଯାଇଥିଲେ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟରେ ମଧ୍ୟ ସେଠି ଷ୍ଟେ ବି ମଧ୍ୟ ମିଳିନଥିଲା। ତାପରେ ବି ସେ ଆମର ସମ୍ପାଦକ ଆମର ନ୍ୟୁଜ୍ ଚାଲୁ ଚାଲୁ ବି ରହୁଥିଲା। ତାଙ୍କୁ ବର୍ତ୍ତମାନ ଟାର୍ଗେଟ୍ କରାଯାଇଛି। ସେ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି ଟାର୍ଗେଟ୍ କରିକି ତାଙ୍କୁ ଏଥିରେ ମିଛ ମାମଲା କରିକି ତାଙ୍କୁ ଫସାଇ ଦିଆଯାଇଛି, ଯେପରିକି ଚ୍ୟାନେଲ୍ ବନ୍ଦ ହେବ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ଏ ସରକାରର କିଛି ନୀତି ନିୟମ ଆଇନ କାନୁନ ବୋଲି କିଛି ନାହିଁ, ଯାହାକି ଏଇ ଦଫାରେ କେସ୍ ଇଓଡବ୍ଲ୍ୟୁରେ ହେବା କଥା ନୁହେଁ, କିନ୍ତୁ ତାକୁ ଉଦ୍ଦେଶ୍ୟମୂଳକ ଭାବେ ଇଓଡବ୍ଲ୍ୟୁରେ କେସ୍ ଦିଆଯାଇଛି। ରାଜ୍ୟରେ ବହୁତ ବଡ଼ ବଡ଼ ଚିଟଫଣ୍ଡ, ଖଣି ଖାଦାନ ମାଫିଆମାନେ ଥିଲେ ମଧ୍ୟ ତାଙ୍କୁ ଯେତେବେଳେ ଇଓଡବ୍ଲ୍ୟୁ ଧରିପାରୁନି, ଜଣେ ସାମ୍ବାଦିକ, ଚତୁର୍ଥ ସ୍ତମ୍ଭ କୁହାଯାଉଛି ଆମ ସାମ୍ବାଦିକମାନଙ୍କୁ, ତାଙ୍କୁ ସେମାନେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ଏବଂ ତାଙ୍କୁ ହଇରାଣ କରିବା ପାଇଁ, ଚ୍ୟାନେଲକୁ ବନ୍ଦ କରିବା ପାଇଁ କୂଟ ଚକ୍ରାନ୍ତ କରି ସରକାର, ରାଜ୍ୟ ସରକାର ଏଇଭଳି ଚକ୍ରାନ୍ତ କରି ତାଙ୍କୁ ଫସାଇ ଦିଆଯାଇଛି। ତେଣୁ ଆମେ ତାଙ୍କ ପଛରେ ଅଛୁ, ସାରା ରାଜ୍ୟ ବି ତାଙ୍କ ପଛରେ ଅଛି। ଆଉ ସେ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ସଂଗ୍ରାମ ଚାଲୁ ରହିବ ଏବଂ ଆଗାମୀ ଦିନ ପାଇଁ ମଧ୍ୟ ଏହା ଚେତାବନୀ ସରକାରକୁ ଦିଆଯାଉଛି ଯେ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ରହିଲେ କ'ଣ ପରିସ୍ଥିତି ହେବ, ସେଇଟା ସେ ନିଶ୍ଚୟ ଜାଣିବେ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଗଣମାଧ୍ୟମକୁ ଆମ ସରକାର ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଏବଂ ଏଇ 2-3 ଦିନ ମଧ୍ୟରେ ଯେଉଁ ପ୍ରକାର ଗୋଟେ ଅପ୍ରୀତିକର ଘଟଣା ଘଟିଛି, ଆମ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଯାଇଛି, ତ ତାହାକୁ ନେଇ ଆମର ସାରା ଓଡ଼ିଶାର ସାମ୍ବାଦିକ ସଂଘ ପକ୍ଷରୁ ତୀବ୍ର ନିନ୍ଦା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହା ଆମ ହିନ୍ଦୋଳ ପକ୍ଷରୁ ମଧ୍ୟ କରାଯାଇଥିଲା। ତ ନିଶ୍ଚିତ ଭାବରେ ଏହା ଏକ ସାମ୍ବାଦିକମାନଙ୍କର କଣ୍ଠରୋଧକୁ ରୋକିବା ପାଇଁ ସାମ୍ବାଦିକମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ତ ଦେଖାଯାଉ ପରବର୍ତ୍ତୀ ସମୟରେ ଏ ଘଟଣା ଆମ ସରକାରଙ୍କ ଦୃଷ୍ଟିକୋଣକୁ ଆସୁଛି ନା ନାହିଁ ଏବଂ ଆମ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ କେଉଁ ଆଇନ ତିଆରି କରୁଛନ୍ତି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରା, freetospeak.in।